ବାୟୁସେନାର ଫାଇଟର ଜେଟ୍ କ୍ରାସ୍। ମିଗ୍-21 ପଞ୍ଜାବର ମୋଗାଠାରେ ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପଞ୍ଜାବ ମୋଗାର ଲଙ୍ଗିଆନା ଖୁର୍ଦ ଗାଁ ନିକଟରେ କ୍ରାସ୍ ହୋଇଥିବା ବେଳେ ରାଜସ୍ଥାନର ସୁରତଗଡ଼ରୁ ରାତି 1ଟାରେ ଉଡ଼ାଣ ଭରିଥିଲା। ରୁଟିନ୍ ଟ୍ରେନିଂ ବେଳେ ଏୟାରକ୍ରାଫ୍ଟ କ୍ରାସ୍ ହୋଇଥିବା ଆଇଏଏଫ୍ ପକ୍ଷରୁ ସୂଚନା ମିଳିଛି। ତେବେ ଗତକାଲି ରାତି 1ଟାରେ ସେ ଉଡ଼ାଣ ଭରିଥିଲା ଏବଂ ପଞ୍ଜାବର ମୋଗାଠାରେ ଏ କ୍ରାସ୍ ହୋଇଛି। ଏ ସୂଚନା ବର୍ତ୍ତମାନର ବଡ଼ ଖବର। ବାୟୁସେନାର ଫାଇଟର ଜେଟ୍ କ୍ରାସ୍ ହୋଇଛି। ମିଗ୍-21 ପଞ୍ଜାବର ମୋଗାଠାରେ ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପଞ୍ଜାବ ମୋଗାର ଲଙ୍ଗିଆନା ଖୁର୍ଦ ଗାଁ ନିକଟରେ କ୍ରାସ୍ ହୋଇଥିବା ବେଳେ ରାଜସ୍ଥାନର ସୁରତଗଡ଼ରୁ ରାତି 1ଟାରେ ଉଡ଼ାଣ ଭରିଥିଲା। ରୁଟିନ୍ ଟ୍ରେନିଂ ବେଳେ ଏୟାରକ୍ରାଫ୍ଟ କ୍ରାସ୍ ହୋଇଥିବା ଆଇଏଏଫ୍ ପକ୍ଷରୁ ସୂଚନା ମିଳିଛି।